ଗଣପର୍ବ ନୂଆଖାଇ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଯାଇଛି। ବିନିକା ବ୍ଲକ ସେଲେଡିରେ ରହୁଥିବା 15ଟି ପେରା ପରିବାର ପୁରୁଷାନୁକ୍ରମେ ବହୁ ବର୍ଷ ହେଲା ନୂଆଖାଇ ପାଳନ କରିଆସୁଛନ୍ତି। ପୂର୍ବବର୍ଷ କରୋନା କଟକଣା ଯୋଗୁଁ ସଦସ୍ୟମାନେ ନୂଆଖାଇ ପାଳିନଥିଲେ। ତେବେ ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ସମସ୍ତ ପରିବାର ଏକାଠି ହୋଇ ନୂଆଖାଇ ପାଳନ କରିଛନ୍ତି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତ ପଶ୍ଚିମ ଓଡ଼ିଶାବାସୀ ତଥା ଯେନ୍ ଯେନ୍ ଜାଗାରେ ବି ନୂଆଖାଇକେ ଧୁମଧାମରେ ପାଳନ କରୁଛନ୍, ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇଟା ହେଉଛି ଗୋଟେ ଚାଷୀଭିତ୍ତିକ ପର୍ବ ଆଏ। ଚାଷୀମାନେ ଯେତେବେଳେ ତାଙ୍କର ଚାଷ ଉତ୍ପାଦନ କରିପାରସନ୍, ଧାନ ଯେତେବେଳେ ହେଇପାରସି, ସେଇ ସମୟରେ ହିଁ ଧାନକେ ନୂଆ କରି ଆରମ୍ଭ କରାଯାଏସି। ଆଉ ଚୁରାକୁଣା ସେଟାକେ ବନେଇକରି ଆମେ ସମସ୍ତେ କୋରେଇ ପତ୍ରରେ ସେଟାକେ ଆମେ ନୂଆ ଆକାରରେ ଖାଏସୁଁ। ସେଟା ଚାଷୀମାନଙ୍କର ମାନେ କାମରୁ ସେମାନେ ଗୋଟେ ଫୁର୍ସତ ପାଏସନ୍ ଯେତେବେଳେ, ସେମାନେ ସେଇ ସମୟରେ ନୂଆଖାଇ ବୋଲି ଗୋଟେ ପର୍ବ, ଯେନ୍ ପର୍ବକେ ସେମାନେ ଆମର ଆବାହମାନ କାଳରୁ ଏଟା ପାଳନ କରି ଆସୁଛନ୍। ଇ ପର୍ବର ପ୍ରସ୍ତୁତି ଆମେ ମାସେ 2 ମାସ ଆଗରୁ ଆମେ ସମସ୍ତେ କରସୁଁ। ଗୋଟେ ଆମର ଯୌଥ ପରିବାର ଏଇଟା 200 250 ଫ୍ୟାମିଲିକେ ମାନେ ମେମ୍ବରକେ ନେଇକରି ଇ ନୂଆଖାଇକେ ଆମେ ସେଲିବ୍ରେସନ୍ କରୁଛୁଁ। ଆଉ ଗୋଟେ ଭାଇଚାରାର ପର୍ବ ଏଇଟା, ଗୋଟେ ଏକତ୍ରିତ ହେବାର ଗୋଟେ ପର୍ବ, ସମସ୍ତଙ୍କର ଭିତରେ ଗୋଟେ ବନ୍ଧୁତା ଭଲ ପାଇବା ଗୋଟେ ସୃଷ୍ଟି ହେବାର ଗୋଟେ ପର୍ବ ଏଇଟା ଗୋଟେ। ସୁଶାନ୍ତ କୁମାର ପାତ୍ର।
ଆଜ୍ଞା, ଆମେ ଆଜିକା 40-45 ପରିବାର ଗୁଟେ ହେଇଛୁ, ଆମର ପେରା ପରିବାର ଆର୍ ମିଳିମିଶିକି ଖାଉଛୁ। 2 ବର୍ଷ ହେଲା କରୋନା ଲାଗି ଆମେ ନାଇଁ ଖାଇପାରୁଥିଲୁ, ଆମକୁ ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆଜି ଯେନ୍ ଆମେ ମିଶିକରି ନୂଆଖାଇ ଆମର ପୁରଖାନୁ ଯେନ୍ ଲାଗିଛେ, ଆମର ପୂର୍ବପୁରୁଷ ଯେନ୍ ଚଲି ଆସିଥିଲେ, ଯେନ୍ଟା କରି ଆସିଥିଲେ, ଏଇଟା ରଜାର ମାନେ ପର୍ବ ବୋଲିକରି କୁହାଯାଏସି। ଏଇଟା ବହୁତ ଦିନ ଚାଲି ଲାଗୁଛେ। ଆଗରୁ ତ ଆଜ୍ଞା ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଦିନ ଖାଉଥିଲେ, କିନ୍ତୁ ୟା ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ତା ସୁବିଧା କଲା ଯେ ସବୁଦିନେ ଗୋଟେ ଦିନେ ଖାଇବେ ସବୁଠାନେ ବୋଲିକରି ଇଏ କରାହେଲା। 25 ବର୍ଷର ତଳ କଥା ମୁଁ ଏଇଟା କହୁଛେଁ। ଆଜି ଆମେ ଯେନ୍ ଖାଉଛୁ ସମସ୍ତେ ଗୋଟେ ଠାନେ ମିଶିକି ଯେନ୍ 45ଟା ପରିବାର, ଆମର ପେରା ପରିବାର, ବହୁତ ଔଷଧ ଲାଗୁଛେ। ଏଠାନେ ଆମର ପିଲାମାନେ ଆସିକରି ବହୁତ ମାସିକର ଆଗରୁ ବହୁତ ପରିଶ୍ରମ କଲେନ, ସବୁଆଡ଼ୁ ଟଙ୍କା ପଇସା ସବୁ ଇଏ କରି କରି କିଣା ବିକା ଆମର ଚାଷ କାମ ବି ଆମେ ସାରିଦେଲୁ। ନୂଆ ଖାଇବାର୍ ଲାଗି ବୋଲିକରି ଆମର ଯାହା ଲାଗ୍ସି ନୂଆଖାଇରେ, ଆମର ସାରୁ ଏ କୋରି ପତର କୁଲୁଆ, ଆମେ ନୂଆ ଧାନ ଆନସୁଁ, ନୂଆ ଧାନକେ କୁଡ଼ା କରସୁଁ, ସେଟା ଇଏ କରସୁଁ। ଆମର ଯେନ୍ ଅଛନ୍ ଦେବାଦେବୀ ସେଠାନେ ଆମେ ସେଟା ଲଗାସୁଁ। ତେହେରୁ ଆମର ଯେନ୍ 45ଟା ପରିବାର ଯେନ୍ ଅଛୁଁ ପେରା ପରିବାର, ଆମେ ସମସ୍ତେ ମିଶିକରି ଗୋଟେ ନହିକରି ଆମେ ଖାଉସୁଁ। ବହୁତ ମଜା ଲାଗୁଛେ, ବହୁତ ଖୁସି ଲାଗୁଛେ। ସେଥିର୍ ଲାଗି ବୋଲିକରି ମୁଇଁ ଏଠାନେ ମୋର ଯେନ୍ ଅଛନ୍ ବଡ଼ ଛୋଟ ଯାହା ବଡ଼ମାନଙ୍କୁ, ବେଶୀ କରି ବଡ଼ମାନଙ୍କୁ ନୂଆଖାଇ ଲାଗି ବୋଲିକରି ସମସ୍ତଙ୍କୁ ମୁଇଁ ଜୁହାର କରୁଛେଁ ଯେ ସବୁଦିନେ ଲାଗି ବୋଲିକରି ଏଇଟା ଏମିତି ଜାରି ହେଇକି ରହିଥିବା ଆର୍ ଆମେ ସବୁଦିନେ ମିଶି ମିଲିକରି ଥିମୁ ବୋଲିକରି ମୁଇଁ ଅନୁରୋଧ କରିକରି କହୁଛେଁ। କଳ୍ପନା ବା।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।